ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ସୁନ୍ଦର ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଏପଟେ ଦୀପୁ ନାମ ନେଇସାରିଛି, ଆପଣମାନେ ତ ଜାଣିଥିବେ ନାମ ବିଷୟରେ। ତ ସେ ନାମ ନେଇସାରିଲା ପରେ ଆମେମାନେ ସମସ୍ତେ ବାହାରିଗଲୁ ଭାଉଜ ଘରକୁ, କାହିଁକିନା ତାଙ୍କର ମେହେନ୍ଦି କରିବାର ଥିଲା। ତ ହିମାଂଶୁକୁ ଧରିକି ମୁଁ ବାହାରିଗଲି ଭାଉଜ ଘର ଗାଁକୁ। ବାଟରେ ଟିକେ ଥଟ୍ଟା ମଜା ରହସ୍ୟ ତା ସାଙ୍ଗରେ ଟିକେ ଏମିତି ହେଇକି ଫାଇନାଲି ଆମେ ତାଙ୍କ ଘରେ ମଧ୍ୟ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମା ବସିକି କାନ୍ଦୁଥିଲେ, ଭାଉଜ ବି ବସିକି କାନ୍ଦୁଥିଲା ହେଲା। ତ ତାପରେ ମାଆଙ୍କୁ ଟିକେ ବୁଝାବୁଝି କଲୁ, ତାଙ୍କ ସହିତ ଟିକେ ଥଟ୍ଟା ମଜାରେ ଟିକେ ଲାଗିଲୁ। ଥଟ୍ଟା ରହସ୍ୟ ହେଲା ପରେ ମାଆଙ୍କ ମନ ଟିକେ ଠିକ୍ ହେଇଗଲା। ତାପରେ ପରେ ମନେ ନଥିଲା ଆମର ଫୁଲ ନେବା ପାଇଁ, ଗୋଲାପ ଫୁଲ। ତ ସେଠି ବାରିରୁ ଯାଇକି ଫୁଲ ଯୋଡ଼େ ଆଣିଲା ପରେ, ଆଣି ସାରିଲା ପରେ ଭାଉଜ ହାତରେ ମେହେନ୍ଦି ଷ୍ଟାର୍ଟ କରିଦେଲୁ। ତ ଚାଲନ୍ତୁ ଏଇଟା କଣ୍ଟିନ୍ୟୁ କରିଦେବା ଭିଡ଼ିଓଟିକୁ। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖନ୍ତୁ ଏଇ ଭିଡ଼ିଓଟି କେମିତି ଲାଗୁଛି।
ମନେ ପଡ଼ିଲାନି କ'ଣଟି ହିମାଂଶୁ? କ'ଣ ମନେ ପଡ଼ିଲାନି ଟି? ଫୁଲ, ଗୋଲାପ ଫୁଲ ଆଣିବାକୁ ମନେ ପଡ଼ିଲାନି, ସେଥିପାଇଁ ଆମେ ଏଇ ଫୁଲରେ ହିଁ କାମ ଚଳେଇ ଦେବୁ।
ବାଡ଼ିଆଡ଼େ ଛିଡ଼ା ହେଇକି ଆଣା ହେଇଛି, ଦେଖନ୍ତୁ ଏଇଟା ସଜେଇବା।
ସଜା ସଜା। ଆଉ ଟିକେ ଛିଣ୍ଡେଇକି ଚାରିପଟ ଯାକ ପକେଇ ଦିଅ।
ଆର୍ଟିଷ୍ଟ ସଜେଇବ ନା ତମେ ସଜେଇବ ନା ଆର୍ଟିଷ୍ଟ ସଜେଇବ? ଟିକେ ଛିଣ୍ଡେଇ ଦିଅ।
ଫାଇନାଲି ମେହେନ୍ଦି।
ସେଇ ହାତ ଦିଟାରେ ପୁଅ ଝିଅ କରିଦେବ ହେଲା।